ତମମାନେ କ୍ରିକେଟ ପାଇଁ ଗୋଟେ ଗୋଟେ କଳଙ୍କ। ବେଇମାନି କରି ଜିତୁଛ ମ୍ୟାଚ୍। ରାଗରେ କଲବଲ ହେଉଛି ତମ ଦୃଶ୍ୟ ଦେଖି ମୋ ମନରେ। ତ ଭାରତ ମାଟିରେ ଆମକୁ କରାହେଲା ଅସହାୟ। ଆମକୁ କିଏ ବି ନ୍ୟାୟ ଦେଲେନି। ମୋ 15 ବର୍ଷ କ୍ରିକେଟ କ୍ୟାରିୟର ଭିତରେ ଏମିତି ବେଇମାନ କ୍ୟାପ୍ଟେନ୍ ଆଉ ବେଇମାନ ଦଳ ମୁଁ ଦେଖିନାହିଁ। ଏମିତି ଚାଞ୍ଚଲ୍ୟକର ବୟାନ ଦେଲେ ଶ୍ରୀଲଙ୍କା ଖେଳାଳି। କାରଣ ଶ୍ରୀଲଙ୍କାର ଗୋଟେ ୱିକେଟ୍ ଗଳିଗଲା ବାଂଲାଦେଶ ବିପକ୍ଷରେ, ଯେତେବେଳେ ପ୍ରଥମେ ବାଂଲାଦେଶ ବିପକ୍ଷରେ ଶ୍ରୀଲଙ୍କା ବ୍ୟାଟିଂ କରୁଥିଲା। ତ ପରବର୍ତ୍ତୀ ଖେଳାଳି ହିସାବରେ ବିଳମ୍ବରେ ଗ୍ରାଉଣ୍ଡକୁ ପହଞ୍ଚିଲେ ଆଞ୍ଜେଲୋ ମ୍ୟାଥିଉଜ୍। କିନ୍ତୁ ଗ୍ରାଉଣ୍ଡକୁ ଆସିବା ମାତ୍ରେ ଆଉଟ୍ ହୋଇଗଲେ। ଇତିହାସରେ ପ୍ରଥମ ଥର କ୍ରିକେଟରେ ଏମିତି କେବେ ବି ଘଟିନଥିଲା। ଟାଇମ୍ ଆଉଟ୍ ନାମକ ଆଉଟ୍ ଦିଆହେଲା ଏହି ଖେଳାଳିଙ୍କୁ। ଏହି ଆଉଟ୍ର ଶିକାର ହେଲେ ଶ୍ରୀଲଙ୍କାର ଅନୁଭବୀ ଖେଳାଳି ଆଞ୍ଜେଲୋ ମ୍ୟାଥିଉଜ୍। ଏହି ଜିନିଷ ଗ୍ରହଣ ନ କରିପାରି ବାରମ୍ବାର ନିବେଦନ କରିଲେ ବିପକ୍ଷ ଦଳ କ୍ୟାପ୍ଟେନ୍ ସାକିବୁଲ ହାସାନଙ୍କୁ, ମୋତେ ଆଉଟ୍ କର ନାହିଁ, କୃପା କରିକି ଟିକେ ସୁଯୋଗ ଦିଅ, ମୌକା ତ ଟିକେ ଦିଅ। କିନ୍ତୁ ମାନିଲେ ନାହିଁ ବିପକ୍ଷ ଦଳ କ୍ୟାପ୍ଟେନ୍ ସାକିବୁଲ ହାସାନ। କହିଲେ, ନିୟମ ତ ନିୟମ, ମୁଁ ଆଉଟ୍ କ'ଣ ଦେବି? ଅମ୍ପାୟାର ବି ଆଉଟ୍ ଦେଇଦେଲାଣି, ମୁଁ କିଛି ଶୁଣିବି ନାହିଁ। ମୁଁ ଅପିଲ କରିଥିଲି ଆଉ ମୋତେ ଆଉଟ୍ ମିଳିଲା, ତମେ ଯାଅ, ଡଗଆଉଟ୍କୁ ଫେରିଯାଅ। ଅମ୍ପାୟାର ମଧ୍ୟ ବହୁତ ବୁଝାଇବାକୁ ଚେଷ୍ଟା କରିଲେ ଯେ ସାକିବ, ଆପଣ ଯଦି ଚାହିଁବେ ଆପଣଙ୍କ ଡିସିଜନକୁ ପାଲଟେଇ ପାରିବେ। କିନ୍ତୁ ସାକିବୁଲ ହାସାନ କହିଲେ, ମୁଁ ପାଲଟେଇବାକୁ ଚାହୁଁନାହିଁ, ଆଉଟ୍ କରି ଆଞ୍ଜେଲୋ ମ୍ୟାଥିଉଜକୁ ପଠାଇ ଦିଅ। ତ ବାଧ୍ୟ ହୋଇ ତାପରେ ଆଞ୍ଜେଲୋ ମ୍ୟାଥିଉଜ୍ ଆଉଟ୍ ହୋଇ ପାଭିଲିୟନ ଫେରିଗଲେ। ରାଗିଗଲେ, ହେଲମେଟ୍ ଫୋପାଡ଼ି ଦେଲେ, କାନ୍ଦି ପକାଇଲେ ମଧ୍ୟ ଡଗଆଉଟ୍ରେ ଯାଇ। କାରଣ ଆଇସିସି ନିୟମ ଅନୁସାରେ ଗୋଟେ ବ୍ୟାଟ୍ସମ୍ୟାନକୁ ଆଉଟ୍ ହେଲା ପରେ ପରବର୍ତ୍ତୀ ଖେଳାଳିଙ୍କୁ 2 ମିନିଟ୍ ଭିତରେ ପରବର୍ତ୍ତୀ ବଲ୍ ଫେସ୍ କରିବାର ଥାଏ। ଆଞ୍ଜେଲୋ ମ୍ୟାଥିଉଜ୍ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ରୂପରେ 1 ମିନିଟ୍ 50 ସେକେଣ୍ଡ ଭିତରେ କ୍ରିଜ୍ରେ ପହଞ୍ଚି ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ, ତାଙ୍କ ହେଲମେଟ୍ର ଷ୍ଟ୍ରାପ୍ ଖୋଲି ଯାଇଥିଲା, ଯାହାଫଳରେ ତାଙ୍କୁ ଆଉ ଗୋଟେ ହେଲମେଟ୍ ମଗାଇବାକୁ ପଡ଼ିଲା। ସେହି ସମୟ ଭିତରେ ସାକିବୁଲ ହାସାନ କହିଲେ, ଆଞ୍ଜେଲୋ ମ୍ୟାଥିଉଜ୍ ପଡ଼ିଆକୁ ଆସିବାର 2 ମିନିଟ୍ ପାର କରିଲାଣି, ସେ ଗୋଟେ ବଲ୍ ଫେସ୍ କରିନାହିଁ, ତାକୁ ଆଉଟ୍ ଦିଆହବ, ମୁଁ ଅପିଲ କରୁଛି, ତାକୁ ଆଉଟ୍ ଦିଅ। ଦର୍ଶକ ବନ୍ଧୁମାନେ, ଅମ୍ପାୟାର ତାପରେ ଆଉଟ୍ ଦେଇଦେଇଥିଲେ। ତାଙ୍କୁ ଟୋଟାଲ ସୁଯୋଗ ମଧ୍ୟ ମିଳିଲା ନାହିଁ। ଆଞ୍ଜେଲୋ ମ୍ୟାଥିଉଜ୍ ନିବେଦନ କରିଲେ, ମୋ ହେଲମେଟ୍ର ଷ୍ଟ୍ରାପ୍ ଖୋଲି ଯାଇଥିଲା, ମୁଁ ପହଞ୍ଚି ଯାଇଛି 2 ମିନିଟ୍ ଭିତରେ, ମୋତେ କୃପା କରିକି ଟିକେ ସୁଯୋଗ ଦିଅ। କିନ୍ତୁ ବାଂଲାଦେଶ ଖେଳାଳିଙ୍କର ହୃଦୟ ଯେମିତିକି କଠୋର ପାଲଟି ଯାଇଥିଲା। ଅମ୍ପାୟାର ମଧ୍ୟ ଶୁଣିଲେ ନାହିଁ। ବାଂଲାଦେଶ ମ୍ୟାଚ୍ ସତରେ ଜିତି ଯାଇଥିଲା। 280 ରନ୍ର ଟାର୍ଗେଟ୍ ଚେସ୍ କରିଲା ବାଂଲାଦେଶ। କିନ୍ତୁ ବାଂଲାଦେଶକୁ ଚାରିଆଡ଼େ ଆଜି କ୍ରିକେଟ ଜଗତରେ ନିନ୍ଦା କରାହେଉଛି। ମ୍ୟାଚ୍ ପରେ ମଧ୍ୟ ଦୁଇ ଦଳ ହାତ ମିଶାଇଲେ ନାହିଁ। ଖେଳ ଭାବନାର ଅପମାନ ହେଲା। ଭାରତ ଖେଳାଳି ଏମ୍ ଏସ୍ ଧୋନି, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମାଙ୍କ ଠାରୁ କିଛି ଶିଖିବା କଥା। ସେମାନେ ଅଧିନାୟକ ହିସାବରେ କେତେ ବଡ଼ ହୃଦୟ ଦେଖାଇ ଏଇଭଳି ସିଚୁଏସନରେ ଆଉଟ୍ ହୋଇଥିଲେ ମଧ୍ୟ not out ଦେଇ ଆସି ନିଜ ଡିସିଜନ୍ ପାଲଟେଇ ସାରିଛନ୍ତି। ତ ସେମାନେ ଯଦି ଥାନ୍ତେ, ତାହେଲେ ଏଭଳି ଡିସିଜନକୁ not out ଦେଇଥାନ୍ତେ। କିନ୍ତୁ ସାକିବୁଲ ହାସାନ ଜମା ଶୁଣିଲେ ନାହିଁ। କହିଲେ, ମୁଁ ମୋ ଦଳ ପାଇଁ ଖେଳୁଛି, ଆଉଟ୍ ହେଇକି ପଳାଅ। ଦର୍ଶକ ବନ୍ଧୁମାନେ, କ'ଣ ହେଲା? କ୍ରିକେଟର ଅପମାନ ହେଲା ନା ନିଜ ଦେଶ ପାଇଁ ସାକିବୁଲ ହାସାନ ଏମିତି କରିଲେ? ଆପଣମାନଙ୍କ ମନ୍ତବ୍ୟ କ'ଣ ଏହାରି ଉପରେ? ଆପଣ ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ।